ନମସ୍କାର ଦୋସ୍ତ, ସାବଧାନ ହୋଇଯାଆନ୍ତୁ। ଵିଵାହିତ ମହିଳାମାନେ ଏହି ଦିନ ଭୁଲରେ ବି ନିଜର ବାଳ ଧୁଅ ନାହିଁ। ଖାସ୍ କରି ଵିଵାହିତ ମହିଳା ସାବଧାନ ହୋଇଯାଆନ୍ତୁ। ଏହି ଦିନ ବାଳ ଧୋଇଲେ ପରିବାର ଉପରେ ସଙ୍କଟ ଆସିଥାଏ ଏବଂ ଆପଣଙ୍କ ପିଲାଙ୍କ ସହ କିଛି ବି ହୋଇପାରେ। ଏମିତିରେ ଆପଣଙ୍କ ସ୍ୱାମୀଙ୍କ ଜୀବନ ସଙ୍କଟରେ ବି ପଡ଼ିପାରେ। ଦୋସ୍ତ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଅନେକ ପରମ୍ପରାକୁ ଆଜି ବି ବହୁତ ମହତ୍ତ୍ୱ ଦିଆଯାଉଛି। ବାହାଘର ଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ଏବଂ ବିଭିନ୍ନ ପ୍ରକାର ପରମ୍ପରା ରହିଛି, ଯାହାର ଅନୁସରଣ ପୁରୁଷ ଏବଂ ମହିଳା ସମସ୍ତେ କରିଥାନ୍ତି। ଏହି କାମରେ ଵିଵାହିତ ମହିଳାଙ୍କୁ ବି କିଛି ବି କାମ କରିବା ପୂର୍ବରୁ ଶୁଭ ଅଶୁଭର ବିଶେଷ ଧ୍ୟାନ ଦେବା ଉଚିତ। ଆପଣଙ୍କୁ କହିଦେଉଛି କି ହିନ୍ଦୁ ଧର୍ମରେ ବିଶେଷ ଦିନମାନଙ୍କରେ ଵିଵାହିତ ମହିଳାଙ୍କୁ ବାଳ ଧୋଇବା ନିଷେଧ ହୋଇଥାଏ। ସପ୍ତାହରେ କିଛି ବିଶେଷ ଦିନରେ ଯଦି ଵିଵାହିତ ମହିଳା ନିଜର ବାଳ ଧୁଅନ୍ତି ତ ତାଙ୍କ ସ୍ୱାମୀଙ୍କ ଉପରେ ସଙ୍କଟ ଆସିଥାଏ, ନିଜ ସନ୍ତାନ ଏବଂ ପରିବାର ଲୋକଙ୍କ ଉପରେ ବି ସଙ୍କଟ ଆସିଥାଏ। ତ ଡେରି ନକରି ଚାଲନ୍ତୁ ଆପଣଙ୍କୁ କହିବି କେଉଁ ଦିନ ଵିଵାହିତ ମହିଳାଙ୍କୁ ବାଳ ନ ଧୋଇବା ଉଚିତ। ତ ଆସନ୍ତୁ ଆରମ୍ଭ କରିବା। ଦୋସ୍ତ, ବୁଧବାର ଦିନ ବିଶେଷ କରି କୁଆଁରୀ ଝିଅମାନଙ୍କୁ ବୁଧବାର ଦିନ ବାଳ ନ ଧୋଇବା ଉଚିତ। ଯଦି କୌଣସି କୁଆଁରୀ ଝିଅ ବୁଧବାର ଦିନ ନିଜର ବାଳ ଧୋଇଥାଏ ତ ତା'ର ଭାଇ ଉପରେ ବଡ଼ ବଡ଼ ସଙ୍କଟ ଆସିଥାଏ, ଯାହାର ଆପଣ ବିଶ୍ୱାସ ବି କରିପାରିବେନି। ସେଥିପାଇଁ ଯେତିକି ସମ୍ଭବ ବୁଧବାର ଦିନ ବାଳ ଧୋଇବାରୁ କୁଆଁରୀ ଝିଅମାନଙ୍କୁ ମନା କରିବା ଦରକାର। ଦୋସ୍ତ, ଗୁରୁବାର ଦିନ ଯଦି କେହି ଵିଵାହିତ ମହିଳା ଗୁରୁବାର ଦିନ ନିଜର ବାଳକୁ ଧୋଇଥାଏ ତ ତାଙ୍କ ସ୍ୱାମୀଙ୍କ ବୟସ କମ୍ ହେବା ଆରମ୍ଭ ହୋଇଯାଇଥାଏ। ଵିଵାହିତ ମହିଳାଙ୍କୁ ଭୁଲରେ ବି ଗୁରୁବାର ଦିନ ବାଳକୁ କେବେ ନ ଧୋଇବା ଉଚିତ ଏବଂ ଏହି ଦିନ ବାଳ ନ କାଟିବା ବି ଉଚିତ। ଏମିତିରେ ଆପଣଙ୍କୁ ଗୁରୁବାର ଦିନ ଘରେ ପୋଛା ବି ନ ଲଗାଇବା ଉଚିତ ଏବଂ ନା କି ଗୁରୁବାର ଦିନ କପଡ଼ା ଧୋଇବା ଉଚିତ। ଯଦି ଆପଣ ଏମିତି କରୁଛନ୍ତି ତ ଆପଣଙ୍କ ପରିବାର ଉପରେ ବହୁତ ବଡ଼ ବିପଦ ଏବଂ ସଙ୍କଟ ଆସିଥାଏ। ଦୋସ୍ତ, ସୋମବାର ଦିନ ଯଦି କେହି ଵିଵାହିତ ମହିଳା ସୋମବାର ଦିନ ବାଳ ଧୋଇଥାଏ ତ ତାଙ୍କ ପିଲାମାନଙ୍କ ଉପରେ ବହୁତ ବଡ଼ ବିପଦ ଆସିଥାଏ, ପରିବାରକୁ ବହୁତ ଆର୍ଥିକ ସଙ୍କଟ ଭୋଗିବାକୁ ପଡ଼ିଥାଏ। ଏମିତିରେ ଵିଵାହିତ ମହିଳାଙ୍କୁ ସୋମବାର ଦିନ ବାଳ କେବେ ନ ଧୋଇବା ଉଚିତ। ପରିବାରକୁ ବିପଦରୁ ବଞ୍ଚାଇବା ପାଇଁ ଆପଣମାନେ ଏହି ନିୟମକୁ ଅବଶ୍ୟ ପାଳନ କରନ୍ତୁ। ତ ଦୋସ୍ତ, ଏହି ସୂଚନା ଆପଣଙ୍କୁ ଯଦି ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।